ଜୟ ଜଗନ୍ନାଥ, ନମସ୍କାର। ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସାବିତ୍ରୀ ପୂଜାକୁ ନେଇ ମୁଁ ଆଜି ମୋର ପୁରୁଣା ସ୍ମୃତି, ଛୋଟବେଳର ସ୍ମୃତି ଗୋଟେ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଆସନ୍ତୁ ଶୁଣିବା। ଆଉ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଏଇଟା ଶୁଣିଲା ପରେ ମୋତେ ଭୁଲ ବୁଝିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଭଗବାନ କ'ଣ କେବଳ ପୂଜା ବ୍ରତ କରିକି ଡାକିଲେ, ଉପାସ କରିକି ଡାକିଲେ ବା ମନ୍ଦିରରେ ଯାଇକି ଡାକିଲେ ଶୁଣନ୍ତି? କେବେ ବି ନୁହେଁ। ସେ ସବୁବେଳେ ଆମ ପାଖରେ ଅଛନ୍ତି। ଯଦି ଆମେ ସତ୍ୟ ବାଟରେ ବା ନ୍ୟାୟ ବାଟରେ ଯିବା, ସେ ତାହେଲେ ଆମର ସାଥ ଦେବେ। ତାପରେ ବି ଆମେ ମନ ବୁଝିବା ପାଇଁ କ'ଣ କରନ୍ତି ନା ପୂଜା ବ୍ରତ କରନ୍ତି। କିନ୍ତୁ ସେହି ପୂଜା ବ୍ରତ ଯଦି ଆମେ ଶ୍ରଦ୍ଧା ଓ ବିଶ୍ୱାସର ସହ, ହୃଦୟର ସହ ଭଗବାନଙ୍କୁ ଡାକି ସମସ୍ତଙ୍କର ଶୁଭ ମନାସିବା, ତେବେ ପୂଜା ସଫଳ ହେବ। ପ୍ରଭୁ ସମସ୍ତଙ୍କର ମଙ୍ଗଳ ହେଉ। ଆମେ ଆଟଲିଷ୍ଟ ଏତିକି ତ କହିପାରିବା। ତାହେଲେ ଏବେ ଶୁଣିବା ସେହି ଛୋଟବେଳର ସ୍ମୃତି ସାବିତ୍ରୀ ପୂଜାକୁ ନେଇକି। ଷଷ୍ଠ କିମ୍ବା ସପ୍ତମ ଶ୍ରେଣୀରେ ପଢ଼ୁଥିଲି, ଠିକ୍ସେ ମନେ ନାହିଁ ମୋର। ସେଦିନ ସାବିତ୍ରୀ ପୂଜା ପଡ଼ିଥାଏ ଆଉ ମା ବି କରିଥିଲେ ସେଦିନ ସାବିତ୍ରୀ ବ୍ରତ। ପାଖରେ ଗୋଟେ ମନ୍ଦିର ଅଛି, ସେଠି ସବୁ ସ୍ତ୍ରୀ ଲୋକମାନେ ସବୁଆଡ଼ୁ ଆସିକି ସେଠି ଏକାଠି ହୁଅନ୍ତି ଆଉ ନନା ଅଛନ୍ତି, ସେଠି ପୂଜା କରିଦିଅନ୍ତି। ତ ସେମିତି ମା ରୋଷେଇ ଯେହେତୁ କରୁଥିଲେ, ମୋତେ ପଠେଇଲେ, ଯା ଦେଖି ଆସିବୁ। ସେଟା ସେ ପୂଜାଟା ସାଧାରଣତଃ ଆମର 12ଟାରୁ, ଦିନ 12ଟାରୁ 1 ମଧ୍ୟରେ ପୂଜାଟା ଆରମ୍ଭ ହୁଏ। ତ ଯେହେତୁ ମା ରୋଷେଇ କରୁଥିଲେ, ମୋତେ ପଠେଇଲେ, ଯା ଟିକେ ଦେଖି ଆସିବୁ ନନା ଆସିଲେଣି କି ନାହିଁ। ତ ମୁଁ ମାନେ ମଝିରେ ମଝିରେ ପଠାଉଥାନ୍ତି, ମୁଁ ଦେଖିକି ଆସୁଥାଏ ଯେ ନନା ଆସିନଥାନ୍ତି। ତ ଥରେ ଏମିତି ଦୌଡ଼ିକି ଆଉ ଥରେ ଯାଉଛି, ମାନେ ସେ ଜ୍ୟେଷ୍ଠ ମାସ, ଏତେ ଜୋରରେ ସେଠି ଖରା ହେଇଥିଲା, ପାହାଡ଼ିଆ ଜାଗା, ବହୁତ ଜୋରରେ ଗରମ ହେଉଥିଲା। ସମସ୍ତଙ୍କ ଦାଣ୍ଡ କବାଟ ବନ୍ଦ ଆଉ ଦାଣ୍ଡ ଘାଟରେ କେହି ବି ଗୋଟେ ଲୋକ ଦେଖା ନାହାନ୍ତି, ସମସ୍ତେ ନିଜ ନିଜ ଘର ଭିତରେ ଥିଲେ। ତ ମୁଁ ସେମିତି ଦାଣ୍ଡରେ ଦୌଡ଼ିକି ଯାଉଛି, ତ ମାନେ ସେଇଠି ଯାହା ଘର ଥିଲା, ସେ ଯାହାର ଦାଣ୍ଡ, ସେମାନେ କ'ଣ କରିଛନ୍ତି ନା ଆମ୍ବ ଖାଇକି ଚୋପା ପକାଇଛନ୍ତି ଦାଣ୍ଡରେ। ତ ସେ ଚୋପା ଉପରେ ଯେହେତୁ ମୋ ଗୋଡ଼ଟା ପଡ଼ିଗଲା, ସ୍ଲିପ୍ କରିଗଲି ଆଉ ମୁଁ ପୁରା ମୁହଁ ମାଡ଼ିକି ପଡ଼ିଗଲି। କିନ୍ତୁ ମୁହଁ ମାଡ଼ିକି ପଡ଼ିଯାଇଛି, କିନ୍ତୁ ମୁଁ ଉଠି ପାରୁନି। ଏତେ ଜୋରରେ ଖରା ହେଇଛି, ତଥାପି ମୁଁ ପଡ଼ିଛି ସେମିତି କି କେହି ସିନା ଥିଲେ ମୋତେ ଆସିକି ଉଠାନ୍ତେ, କି ମୁଁ ଡାକି ବି ପାରୁନି, ଏତେ କଷ୍ଟ ହେଉଛି ମୋତେ। ମୁଁ ଏଇଠି ଆପଣମାନଙ୍କୁ ଗୋଟେ ଅନୁରୋଧ କରୁଛି, ଯେତେବେଳେ କଦଳୀ ଖାଆନ୍ତୁ ବା ଆମ୍ବ ଖାଆନ୍ତୁ, ଚୋପା ଡଷ୍ଟବିନ୍ରେ ଅଥବା ଅନ୍ୟ ଡେଢ଼େଇକି ପକାନ୍ତୁ, ଯେଉଁଠି କାହାର ଯିବା ଆସିବା ନଥିବ। ତ ବହୁତ କଷ୍ଟରେ ଯାହା ହଉ କିଛି ସମୟ ପରେ ଉଠିଲି, ସବୁ ସିଝି ଯାଇଥିଲା ଗୋଡ଼ ହାତ ଗୁଡ଼ାକ। ତାପରେ ଦେଖିଲି ନନା ଆସିଛନ୍ତି ଆଉ ମାଆଙ୍କୁ ଆସିକି କହିଲି ଯେ ମା, ନନା ଆସିଲେଣି ବୋଲି। ସେଇଠୁ ମା କ'ଣ କଲେ ନା ଭୋଗ ଡାଲାଟା ମୋ ହାତରେ ପଠାଇଦେଲେ। ତାପରେ ସବୁ ସ୍ତ୍ରୀ ଲୋକମାନେ, ପ୍ରାୟ 30-40 ଜଣ ସ୍ତ୍ରୀ ଲୋକ ସେଠି ଥିଲେ ଆଉ ଭୋଗ ସବୁ ରଖିକି, ଶାଢ଼ୀ ଫାଢ଼ୀ ରଖିକି ବସିଥିଲେ, ଅପେକ୍ଷା କରିଥିଲେ ନନା ପାଠ ଆରମ୍ଭ କରିବେ। ତାପରେ ନନା ପାଠ ଆରମ୍ଭ କଲେ। ଆପଣ ବିଶ୍ୱାସ କରିବେନି, 2-4 ଜଣଙ୍କ ଛଡ଼ା ଆଉ କୌଣସି ସ୍ତ୍ରୀ ଲୋକ ନନାଙ୍କର ପାଠ ଶୁଣୁନଥିଲେ। ସେମାନେ ନିଜ ନିଜ ଭିତରେ ଆଲୋଚନା ଚଲେଇଥିଲେ। କେଉଁ ବିଷୟକୁ ନେଇକି ନା ଶାଢ଼ୀ ବିଷୟକୁ ନେଇକି ଆଉ ଭୋଗ ବିଷୟକୁ ନେଇକି। ଆଉ ସେଠି ତ ଭୋଗ ଯେଉଁ ସଜା ହେଇକି ସବୁ ଥିଲା, ମୋତେ ଲାଗୁଥିଲା କିଛି ଫଳର କମ୍ପିଟିସନ୍ ହେଉଛି, ଅଥବା ଶାଢ଼ୀ ବି ଯେଉଁ ସବୁ ସଜା ହେଇକି ଥିଲା ସେଇଠି ସବୁ ସଜେଇକି ମାନେ ରଖିଥିଲେ, ମୋତେ ଲାଗୁଥିଲା ଶାଢ଼ୀ କମ୍ପିଟିସନ୍ ହେଉଛି। କାହିଁକି ମୁଁ କହୁଛି ଶୁଣନ୍ତୁ। ମାନେ ଫଳ ସବୁ ତାଙ୍କ ଭିତରେ, ସେମାନଙ୍କ ଭିତରେ ଆଲୋଚନା ଚାଲିଥିଲା, ଫଳ ବହୁତ ଦର ହେଇଯାଇଛି, ଆମ୍ବ କିଲୋ ଏତିକି ଟଙ୍କା, ସେ ଲିଚି କିଲୋ ଏତିକି ଟଙ୍କା, କଦଳୀ ଡର୍ଜନ ଏତିକି ଟଙ୍କା, ଏମିତି ଆଲୋଚନା। ନନା ସିଆଡ଼େ ପାଠ ମାନେ ଆରମ୍ଭ କରିଥାନ୍ତି, କରିସାରିଥାନ୍ତି ଅଲରେଡ଼ି, କିନ୍ତୁ କେହି ତାଙ୍କ ଆଡ଼କୁ ମାନେ କାନ ନ ଦେଇକି ଇଆଡ଼େ ଚଲେଇଥାନ୍ତି। ତୁମର ଆମ୍ବ କେତେ ନେଲା, ଆମ ଆମ୍ବ କିଲୋ ଏତିକି ନେଲା, ଏମିତି ମାନେ ବିରକ୍ତ ଲାଗିବ ଯାହାକୁ ଶୁଣିକି। ଆଉ ଶାଢ଼ୀଟା ତୁମର କେତେ ନେଲା, ମୋ ଶାଢ଼ୀଟା ଏତେ ନେଲା, ସେ ଶାଢ଼ୀର କଲର୍ ବଢ଼ିଆ ହେଇଛି, ସେ ଛାପାଟା ଭଲ ହେଇଛି, ଏମିତି ସବୁ ଚାଲିଲା, ତାଙ୍କ ଭିତରେ ଡିସ୍କସନ୍ ଚାଲିଛି। ମୁଁ ଖାଲି ଲକ୍ଷ୍ୟ କରୁଥାଏ କିଏ କ'ଣ କହୁଛନ୍ତି। ଭୋଗ ଡାଲାରେ ଠେସି ଠୁସିକି 21 ପ୍ରକାର ଫଳ ନିଶ୍ଚିତ ଭାବରେ ସେମାନେ ରଖିଛନ୍ତି। 21 ପ୍ରକାର ଫଳ ଠାକୁର କହିଛନ୍ତି କି କ'ଣ ଖାଇବା ପାଇଁ ମୁଁ କହିପାରିବିନି। ଯଦି 21 ପ୍ରକାର ଫଳ ନ ହେଇଛି, ଯାହାର ସବୁ, କାହାରି ତ 21 ପ୍ରକାର ଫଳ ହେଇନାହିଁ ପାଚିଲା ଫଳ, ସମସ୍ତେ କ'ଣ କରିଛନ୍ତି ନା ପ୍ରାୟ ଯେଉଁ ପାତି ଲେମ୍ବୁ, କଷି ପିଜୁଳି, କଷି ଡାଳିମ୍ବ, କଷି ସପେଟା, କଷି କେନ୍ଦୁ, ଏମିତି କରିକି ଯେନ ତେନ ପ୍ରକାରେଣ ସେମାନେ କଷି ଜିନିଷ ସବୁ ରଖିକି 21 ପ୍ରକାର ଫଳ ମାନେ ସଜାଡ଼ି ଦେଇଛନ୍ତି। ତାପରେ ଭୋଗ ହେଇସାରିଲା ପରେ ସେଇ ଯେଉଁ 21 ପ୍ରକାର ଫଳରୁ ଯେତିକି କଷି ଫଳ ଗୁଡ଼ାକ ସେମାନେ ଫୋପାଡ଼ି ଦେଇ ଦେଲେ, ଆଉ ଭଲ ଯେଉଁଗୁଡ଼ାକ ପାଚିଛି ସେଗୁଡ଼ାକ ସେମାନେ ଘରକୁ ନେଇଗଲେ। ତାହେଲେ କ'ଣ ତମେ ଯଦି ଖାଇବନି ତାହେଲେ କଷି ଜିନିଷ, ତାହେଲେ ଠାକୁରଙ୍କୁ କେମିତି ଅର୍ପଣ କରୁଛ? କ'ଣ ପାଇଁ? ସେ କ'ଣ ଠାକୁର କହିଥିଲେ ଯେ 21 ପ୍ରକାର ଫଳ ମୋତେ ଠେସି ଠୁସିକି ଆଣିକି ଦିଅ? ସାବିତ୍ରୀ ବ୍ରତଟେ କରିଛ, ଚୁପଚାପ ସେଠି ବସିକି ହାତ ଯୋଡ଼ିକି ନନାଙ୍କର କ'ଣ ପାଠ କରୁଛନ୍ତି ସେଇଟା ଶୁଣିବା କି ଆମେ ପରିବାରର ସ୍ୱାମୀଙ୍କର ଶୁଭ ମନାସିବା, ସେ କଥା ନାହିଁ। କାହାର କେଉଁ ଗହଣା କିଏ ପିନ୍ଧିଛି, କିଏ କ'ଣ ଶାଢ଼ୀ ପିନ୍ଧିଛି, କିଏ କେଉଁ ଶାଢ଼ୀ ଆଣିଛନ୍ତି, କିଏ କେଉଁ ଫଳ ଆଣିଛନ୍ତି, ଫଳ କେତେ ପଇସା ନେଇଛି, ଶାଢ଼ୀ କେତେ ପଇସା ନେଇଛି, ଏସବୁ ହିଁ ଡିସ୍କସନ୍ ଚାଲିଥିଲା। ଆପଣ ଯେକୌଣସି ପୂଜା ବ୍ରତ କରନ୍ତୁ, ଶ୍ରଦ୍ଧାର ସହିତ, ବିଶ୍ୱାସର ସହିତ, ଆପଣଙ୍କ ପାଖରେ ଯାହା ବି ଆଭେଲେବଲ୍ ଥିବ ସେତିକି ଯଦି ଆମେ ଶ୍ରଦ୍ଧାର ସହିତ, ସ୍ନେହର ସହିତ, ହୃଦୟର ସହିତ ଠାକୁରଙ୍କୁ ଅର୍ପଣ କରିବା, ସେ ପୂଜା ବା ବ୍ରତ ଆମର ସଫଳ ହୋଇଥାଏ। ସେମିତି ସାବିତ୍ରୀ ବ୍ରତରେ ଆମେ ପାଖରେ ଯାହା ବି ଅଛି, ଅଯଥା ସ୍ୱାମୀଙ୍କୁ କଷ୍ଟ ନ ଦେଇକି ବା ବାପଘରକୁ କଷ୍ଟ ନ ଦେଇକି ଯାହା ବି ଥିବ ଆମେ ସେତିକିରେ ହିଁ ଆମେ ଠାକୁରଙ୍କ ପାଖରେ ଶ୍ରଦ୍ଧାର ସହିତ ଯଦି ପୂଜା କରିବା, ଠାକୁର ନିଶ୍ଚୟ ଶୁଣିବେ ଆଉ ଆମ ବ୍ରତ ସଫଳ ହେବ। ଆଜିର ଏଇ ବସ୍ତୁବାଦୀ ଦୁନିଆରେ ହୁଏତ ମୋ କଥା ଆପଣମାନଙ୍କୁ ଖରାପ ଲାଗିପାରେ, ସେଥିପାଇଁ ମୁଁ କ୍ଷମା ମାଗି ନେଉଛି। ତଥାପି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଶ୍ରଦ୍ଧା ଓ ବିଶ୍ୱାସର ସହିତ ଯାହା ବି ଆପଣଙ୍କ ପାଖରେ ଆଭେଲେବଲ୍ ଅଛି ସେତିକିରେ ଠାକୁରଙ୍କ ପାଖରେ ବ୍ରତ ରଖନ୍ତୁ ଆଉ ପରିବାରର ତଥା ସ୍ୱାମୀଙ୍କର ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ତାହେଲେ ଇଏ ଥିଲା ମୋର ଆଜିର ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଆଉ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିବେ। ପୁଣି ଆଉ ଏକ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ସେତେବେଳେ ଯାଏ ବିଦାୟ ନେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ।